ଏଥର ସେଭଳିଆ ହେଲା ଭଳିଆ ମତେ ଲାଗୁନି। ତଥାପି ହାତ ମୋହନ ବାବୁ କିଏ ମାନୁଛି କାହାକୁ? ମୋହନ ବାବୁ କିଏ ବୋଲୁଛି? ଗୋଟେ ନାଟ ପେଣ୍ଡାଲରେ ଯାଇ ତମେ କହୁଛ ଲୋକ ଥଟ୍ଟା କଲେ। ମୋହନ କଣ କରିବ? ସେ ଖାଲି ଚେୟାରରେ ବସିବା ଲୋକ। ହଁ, ନୂଆ ମୁଖ୍ୟମନ୍ତ୍ରୀ ହେଇଛ, ଟିକେ ଟିକେ ଖାଅ। ନବୀନ ପଟ୍ଟନାୟକ କଣ ଖାଏ? ବାତ୍ୟା ନହେଲା ଭଳିଆ ଜଣା ପଡୁଛି, କାରଣ କାଲି ଯେଡ଼େ ଜୋରେ କହୁଥିଲେ ବାତ୍ୟା ହବ, ରାଜନଗରରେ ଫଲ୍ କରିବ, ଆଜି କହିଲେଣି ବାତ୍ୟା ବଙ୍ଗଳାଦେଶ ପଳେଇବ। କଣ କେତେବେଳେ କହୁଛନ୍ତି ସେ କିଛି ଜଣା ପଡୁନି। କିନ୍ତୁ ଆମ କର୍ମଚାରୀମାନେ ସଜାଗ ରହିବାକୁ ପଡ଼ିବ। ଜିଲ୍ଲା କଲେକ୍ଟରଠୁ କର୍ମଚାରୀ, ସେକ୍ରେଟାରିଏଟ କର୍ମଚାରୀ, ଡିରେକ୍ଟରେଟ କର୍ମଚାରୀ, ପୋଲିସ ବାହିନୀ ତ ସବୁବେଳେ ସଜାଗ ଅଛନ୍ତି। କାଳେ ଜୋରରେ ବାତ୍ୟା ହେବ, ଆମକୁ ଫେସ୍ କରିବାକୁ ପଡ଼ିବ। ମେଡ଼ିକାଲ ଟିମ୍ ରେଡ଼ି ହେଇକି ରହିବ। କ୍ୟାପିଟାଲ ହସ୍ପିଟାଲ ସଜାଗ ରଖିବା ଦରକାର, ଅନ୍ୟ ସବୁ ମେଡ଼ିକାଲ ରହିବା ଦରକାର। ବିଶେଷତଃ ଆମେ କୋଷ୍ଟାଲ ବେଲ୍ଟରେ ଯେଉଁ 11 12ଟା ଜିଲ୍ଲା, ସବୁ CDM office, collectorate office, SP office, block office, tehsil office, sub collector, ADM office ସମସ୍ତ ସଜାଗ ରହିବାକୁ ପଡ଼ିବ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ହଁ, ମୋହନ ବାବୁ କିଏ ମାନୁଛି କାହାକୁ? ମୋହନ ବାବୁ କିଏ ବୋଲୁଛି? ଯଦି ମୋହନ ବାବୁ ଲୋକ ମାନୁଥାନ୍ତେ, ସେ ନାଟ ପେଣ୍ଡାଲରେ ଯାଇକି ତାଙ୍କ ଯୋଜନା କଥା କହନ୍ତି, ସୁଭଦ୍ରା ଯୋଜନା କଥା। ଲଜ୍ଜା ଲାଗୁନି ତାଙ୍କୁ? ଗୋଟେ ନାଟ ପେଣ୍ଡାଲରେ ଯାଇ ତମେ କହୁଛ ଲୋକ ଥଟ୍ଟା କଲେ, ଉପହାସ୍ୟ କଲେ, କହିଲେ ଏ କେତେ ଶସ୍ତା ମୁଖ୍ୟମନ୍ତ୍ରୀ ଆଁ ନାଟ ଲୋକ ଦେଖିବାକୁ ଆସି ସେଠି ଯାଇକି ସୁଭଦ୍ରା ଯୋଜନା, ଦିନକୁ 2800 ଟଙ୍କା ପାଳି ପଡ଼ିବ ଗୋଟେ ଭଉଣୀର। କି ଯୋଜନା ତମେ ଯେ ଗୋଟେ ନାଟ ପାର୍ଟିରେ ଯାଇ ଭାଷଣ ଦଉଛ, ହାତ ଟେକ। ଇଏ ଆମ କର୍ମଚାରୀ କରିପାରିବେ, ୟାଙ୍କର ଏକ୍ସପିରିଏନ୍ସ ଅଛି। ମୋହନ କଣ କରିବ? ସେ ଖାଲି ଚେୟାରରେ ବସିବା ଲୋକ। ଏ କର୍ମଚାରୀ ଆମର ସେକ୍ରେଟାରିଏଟ କର୍ମଚାରୀ, ଡିରେକ୍ଟରେଟ କର୍ମଚାରୀ, ଜିଲ୍ଲା କଲେକ୍ଟରେଟ, ଜିଲ୍ଲା block office, sub division office, tehsil office ସମସ୍ତେ ସଜାଗ। ସିଏ କ'ଣ କହିବ? କହିବାକୁ କ'ଣ ଅଛି? ବାତ୍ୟା ହେଲେ ଇଏ ଠିଆ ହେଇଯିବ ଆଗରେ? ଇଏ ମୁଖ୍ୟମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ଆକୁ ଗୁଡ଼ି ଭଳିଆ ଉଡ଼େଇକି ନେଇ କୁଆଡ଼େ ବାତ୍ୟା ବୋଧେ ଫୋପାଡ଼ି ଦବ। କି ହେଲିକପ୍ଟରରେ ଇଏ ଯିବ? ଇଏ ଆକୁ ଲୋକ ହିସାବରେ ନେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି। ଆମ କର୍ମଚାରୀ ସଜାଗ। 99 ମସିହାରେ ମୁକାବିଲା କରିଥିଲେ ସେମିତି, ଯେତେବେଳେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ଚାରିଆଡ଼ୁ ଆମେ ଡାକିଥିଲୁ, ମୁଖ୍ୟମନ୍ତ୍ରୀମାନେ ଆସିଥିଲେ, ସେଣ୍ଟ୍ରାଲ ମନ୍ତ୍ରୀମାନେ ଆସିଥିଲେ, ଆମେ ରିଲିଫ ବାଣ୍ଟିଥିଲୁ। ଜଗତସିଂହପୁର ଜିଲ୍ଲାରେ ବହୁତ କ୍ଷୟକ୍ଷତି ସେତେବେଳେ ହେଇଥିଲା, ବହୁତ ଲୋକ ମରିଥିଲେ। ଏଥର ସେଭଳିଆ ହେଲା ଭଳିଆ ମୋତେ ଲାଗୁନି। ତଥାପି ଆମ କର୍ମଚାରୀମାନେ, ଜନସାଧାରଣ ମାନେ ଯେତେ ଯୁବକ ସଂଘ, କ୍ଲବ, ପାଠାଗାର, ମହିଳା ସମିତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, medical staff, collector staff, directorate staff, secretary staff ସମସ୍ତ ସଜାଗ ରହିବା। ଏ ବିପଦରୁ ମୁକ୍ତି ପାଇବା ପାଇଁ, ଏ ଜନସାଧାରଣଙ୍କୁ ଜୀବନକୁ ବଞ୍ଚେଇବା ପାଇଁ ତାର ସମାଧାନ କରିବା। ନହେଲେ ସେ ବୁଲନ୍ତୁ। ଆଉ ଗୋଟେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କଲ କଲ ଲାଗୁଛି ସବୁଠିକି ଯିବା ପାଇଁ, ଖାଲି କଲ କଲ ସେ ହଉଛନ୍ତି। ଟିକେ କେମିତି ଦେଖିଦେବି, ଟିକେ କୋଉଠି ବସି ପଡ଼ିବି, କୋଉଠି ଖାଇ, କେତେ ଜାଗା ସେ ଖାଇଲାଣି। ଆଉ ଏତେ ଖାଅନି ଏ। ଆଉ ତମେ ନିଜେ ଫାଟିଯିବ କୋଉଦିନ ଖାଇ ଖାଇକିରି। ଯୋଉଠି ଦେଖିବ ଖାଇଯାଉଛନ୍ତି, ଏତେ ଖାଅନି। ହଁ, ନୂଆ ମୁଖ୍ୟମନ୍ତ୍ରୀ ହେଇଛ, ଟିକେ ଟିକେ ଖାଅ। ନବୀନ ପଟ୍ଟନାୟକ କ'ଣ ଖାଏ? ଜାନକୀ ପଟ୍ଟନାୟକ ଖାଆନ୍ତି? ଖାଲି ଯାଇକି ଟିକେ ଚାମଚରେ ଚାଖି ଦିଅନ୍ତି। ତମେ ଚାଖି ଦିଅ ହେ। ପେଣ୍ଡା ବୋଲି ପେଣ୍ଡା ପୁରା ଆଙ୍ଗୁଠି ପକେଇକିରି ଖାଉଛନ୍ତି ସବୁ ଖାଦ୍ୟ। କାହିଁ ଘାଣ୍ଟ ଖାଉଥିଲେ, ଶାଗ ଭଜା ଖାଉଥିଲେ, କୁନ୍ଦୁରି ଭଜା ତାଙ୍କ ଘରେ ଖାଉଥିଲେ।